ନମସ୍କାର ଆଜ୍ଞା। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ଆମର ମାସିକ ଶିଶୁ କିଶୋର ପତ୍ରିକା କୁନିକଥା। କୁନିକଥା ଏବେ ବଜାରରେ ଉପଲବ୍ଧ, ଜୁଲାଇ 2021 ସଂଖ୍ୟା। ପୁଣି ଥରେ ସେଇ ଗୋଟିଏ ଅନୁରୋଧ କରିବି ଆଜ୍ଞା, ପିଲାମାନେ ଘରେ ଅଛନ୍ତି, କିଛି ସମୟ ପାଠ ପଢ଼ୁଛନ୍ତି, ବାକି ସମୟ ମୋବାଇଲ ଦେଖୁଛନ୍ତି ବା ଆଉ କ'ଣ କରୁଛନ୍ତି। ଏଇଭଳି ପତ୍ରିକାଟିଏ ଯଦି କିଣି ଆପଣମାନେ ଘରକୁ ନିଅନ୍ତି, ଟିକିଏ ଖର୍ଚ୍ଚ କାଟ କରି ପିଲାଙ୍କୁ ଗୋଟେ ଭଲ ଜିନିଷ ଉପହାର ଦେବେ। ପିଲା ପତ୍ରିକାଟିଏ ତ ପଢ଼ିବେ, ତା ସହିତ ନିଜର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ବିଷୟରେ ଆହୁରି ବେଶୀ ବେଶୀ ଜାଣିବେ। ବର୍ତ୍ତମାନର ଏ କରୋନା ପରିସ୍ଥିତିରେ ପିଲାମାନେ ଯେତେବେଳେ ମାସ ମାସ ଧରି ଘରେ ବନ୍ଦ ହେଇ ରହୁଛନ୍ତି, ସେତେବେଳେ ପିଲାଙ୍କୁ କିଛି ନା କିଛି ପଢ଼ିବା ପାଇଁ କୁହନ୍ତୁ ଆଜ୍ଞା। ଆଉ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, କୁନିକଥା କିଣି ପିଲାଙ୍କୁ ପଢ଼ିବା ପାଇଁ ଦିଅନ୍ତୁ। ଆପଣମାନେ ପଢ଼ନ୍ତୁ, ପିଲାଙ୍କୁ ପଢ଼ିବା ପାଇଁ କୁହନ୍ତୁ। ବହୁତ କଥା ଜାଣିବାର ଅଛି ଏଇ ପତ୍ରିକାଟିରେ, ବହୁତ କଥା ଶିଖିବାର ଅଛି ଏଇ ପତ୍ରିକାଟିରେ, ଏବଂ ସମୟର ସଦୁପଯୋଗ ବେଶ ସୁନ୍ଦର ଭାବରେ ହେଇପାରିବ କୁନିକଥା ପଢ଼ିଲେ। ଆପଣମାନଙ୍କୁ ନିଶ୍ଚିତ ଭାବରେ ହାତ ଯୋଡ଼ି ଅନୁରୋଧ କରିବି, ବଜାରରୁ କୁନି କଥାଟିଏ ନେଇ ପିଲାଙ୍କୁ ଉପହାର ଦିଅନ୍ତୁ। ନିଶ୍ଚିତ ଭାବରେ ପିଲା ଖୁସି ହେବେ, ଆପଣମାନେ ମଧ୍ୟ ଖୁସି ହେବେ, ଆଉ ମୋର ପରିଶ୍ରମ ନିଶ୍ଚିତ ଭାବରେ ସାର୍ଥକ ହେବ। କାହିଁକି ନା କରୋନା ମହାମାରୀରେ ବହୁତ ଅସୁବିଧାର ସମ୍ମୁଖୀନ ହେଇ କାଦମ୍ବିନୀ ଆଉ କୁନିକଥା ବାହାର କରୁଛୁ ଆମେ। ଆଶା ଆପଣମାନେ ନିଶ୍ଚିତ ମୋ ପରିଶ୍ରମର ମୂଲ୍ୟ ଦେବେ। ନମସ୍କାର।